ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ମିଲ୍ ମେକର୍ ବା ଶୋୟାବିନ୍ ବଡ଼ିରେ ଆଉ ଗୋଟେ ଖାସ୍ ଆଉ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା। ମିଲ୍ ମେକର୍ରେ ଟେଷ୍ଟି ତରକାରୀ କରିବା ପାଇଁ ଆମେ ଗୋଟେ କପ୍ ମିଲ୍ ମେକର୍ ନେବା। ତାକୁ ଭଲକି ଧୋଇ ସାରିଲା ପରେ ପାଣିରେ ବତୁରେଇ ନେବା। ବଡ଼ ସାଇଜ୍ର କିମ୍ବା ଛୋଟ ସାଇଜ୍ର, ଯେଉଁ ସାଇଜ୍ର ଚାହିଁବେ ଆପଣ ମିଲ୍ ମେକର୍ ନେଇପାରିବେ। ଭଲ ଭାବରେ ବତୁରି ଗଲା ପରେ ତାକୁ ଭଲ କେମିତି ମଖଚି ମଖଚିକି ଧୋଇଦେବେ। ତାପରେ ତାକୁ ଆପଣ ଚିପୁଡ଼ିକି ଗୋଟେ ପ୍ଲେଟ୍ରେ ରଖିନେବେ। ଶୋୟାବିନ୍ ବଡ଼ି ଗୁଡ଼ିକୁ ଯଦି ଆପଣ ଥଣ୍ଡା ପାଣିରେ ବତୁରେଇବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ଗରମ ପାଣିରେ ଜଲ୍ଦି ବତୁରି ଯାଇଥାଏ। ଏଇଠି ଆମର ବତୁରା ମିଲ୍ ମେକର୍ ରେଡ଼ି ହେଇଗଲା। ଏବେ ଆମେ ଗୋଟେ ମିକ୍ସି ଜାର୍ ନେବା, ଯେଉଁଟା ମସଲା ଜାର୍, ସେଇଟା ନେବା। ସେଇଥିରେ ଆମେ ବଡ଼ି ଗୁଡ଼ିକୁ ନେଇଯିବା। ବର୍ତ୍ତମାନ ଏଇଥିରେ ଧନିଆ ପତ୍ର ଟିକେ ନେବା, ରସୁଣ 3-4 କୋଲା, ଅଦା ଖଣ୍ଡେ, ତା ସହିତ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେବା। ଏଥିରେ ବିଲକୁଲ ପାଣି ଦେବାନି ଆଉ ତାକୁ ଗ୍ରାଇଣ୍ଡ କରିବା। ଯଦି ଆପଣଙ୍କର ଗ୍ରାଇଣ୍ଡର ଜାର୍ରେ ଧରୁନି, ତାହେଲେ 2 ଥର କରିକି ଆପଣ ତାକୁ ଗ୍ରାଇଣ୍ଡ କରିପାରିବେ। ଏ ଦେଖନ୍ତୁ, ପୁରା କୋର୍ସଲି ଗ୍ରାଇଣ୍ଡ ହେଇଛି। ଏକଦମ ଭଲ କି ବାଟି ହେବା ଦରକାର ନାହିଁ, ଏମିତି ହିଁ ରହିବା ଦରକାର। ତ ୟାକୁ ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମିଲ୍ ମେକର୍ର ଏଇ ମିଶ୍ରଣରେ ଆମେ 2 ଚାମଚ ବେସନ ପକାଇବା। ଖାଇବା ଚାମଚରେ ମାପିକି ମୁଁ ଏଠି 2 ଚାମଚ ବେସନ ଦେଉଛି, ଯାହାଦ୍ୱାରା କି ଆମର ଏଇ କୋପ୍ତା ଗୁଡ଼ିକ ବହୁତ ବଢ଼ିଆ ଭାବରେ ବନିବ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ବିଲକୁଲ ବି ଅଧିକ ଲୁଣ ଦେବେନି। ଆଉ ସେଥିରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ପାଉଡ଼ର ପକାଇବା। ଏବେ ଆମେ ହାତରେ ସବୁକୁ ମିଶାଇ ନେବା। ବିଲକୁଲ ବି ପାଣି ଦେବେନି, ବହୁତ ବଢ଼ିଆ ଭାବରେ ତାହା ମିଶିଯିବ, ବହୁତ ବଢ଼ିଆ ଭାବରେ ଏକ ଚକୁଟା ପ୍ରସ୍ତୁତ ହେବ। ଏବେ ଆମେ ସବୁକୁ ଭଲକି ଚକଟି ସାରିଲା ପରେ ଛୋଟ ଛୋଟ କୋପ୍ତା ବଲ୍ ସବୁ ପ୍ରସ୍ତୁତ କରିବା। ଏ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଏଇ କୋପ୍ତା ବଲ୍ ସବୁ ପ୍ରସ୍ତୁତ ହେଉଛି। ଏବେ ଆମେ ସବୁକୁ ଗୋଟେ ପ୍ଲେଟ୍ରେ ରଖିନେବା। କୋପ୍ତା ବଲ୍ ଗୁଡ଼ିକ ବନେଇବା ବହୁତ ସହଜ, ବହୁତ କମ୍ ଟାଇମ୍ରେ ବନିଯିବ। ଏଠି ଦେଖନ୍ତୁ କୋପ୍ତା ବଲ୍ ସବୁକୁ। ଏବେ ଚାଲନ୍ତୁ ଛାଣି ନେବା। କୋପ୍ତା ବଲ୍କୁ ଛାଣିବା ପାଇଁ ଆମେ ତେଲ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଆମେ କୋପ୍ତା ବଲ୍ ଗୁଡ଼ିକୁ ପକାଇକି ଛାଣି ନେବା। ଆପଣ ଚାହିଁଲେ କୋପ୍ତା ବଲ୍ ଗୁଡ଼ିକୁ ବେଶୀ ତେଲରେ, ମାନେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମୁଁ ଏଇଠି ଅଳ୍ପ ତେଲ ଦେଇକି ଭାଜୁଛି, କିନ୍ତୁ ଆପଣ ଚାହିଁଲେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ କରିକି ୟାକୁ ଆମେ ଏପଟ ସେପଟ କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା ବା ଛାଣିବା, ଯାହାଦ୍ୱାରା କି ଆମର କୋପ୍ତା ବଲ୍ ଗୁଡ଼ିକ ବହୁତ ଭଲ ଭାବରେ ଭାଜି ହେବ ଆଉ ଭିତର ପର୍ଯ୍ୟନ୍ତ ବହୁତ ହି ବଢ଼ିଆ ଭାବରେ ସିଝିବ। କୋପ୍ତା ବଲ୍ ଗୁଡ଼ିକ ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତାପରେ ଆମେ ତାକୁ ବାହାର କରିକି ଗୋଟେ ପ୍ଲେଟ୍ରେ ରଖିନେବା। ମିଲ୍ ମେକର୍ କୋପ୍ତା ଗୁଡ଼ିକୁ ଛାଣି ସାରିଲା ପରେ ଏବେ ଆମେ ତରକାରୀ ପାଇଁ ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 2 ବଡ଼ ଚାମଚ ତେଲ ପକାଇ ନେବା। ତେଲ ଭଲକି ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ କପ୍ କଟା ପିଆଜ ପକାଇ ନେବା। ପିଆଜକୁ ଏକଦମ ଛୋଟ ଛୋଟ କରିକି କାଟିବେ, ଯାହାଦ୍ୱାରା କି ବହୁତ ଜଲ୍ଦି ତାହା ଭାଜି ହେଇଯିବ। ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ପକାଇ ନେବା। ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା ଆଉ କଷିବା। ମସଲାକୁ କଷି ହେବା ଭିତରେ ଆମେ ଟମାଟୋ ପକାଇ ନେବା ଆଉ ତାକୁ ଭଲକି ଏଥିରେ ମିଶାଇଦେବା। ଟମାଟୋ ପକାଇଦେଲା ପରେ ଆଞ୍ଚକୁ ହାଇ କରିଦେବେ, ଯାହାଦ୍ୱାରା କି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏବେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା, ଯେମିତିକି ହଳଦୀ ପାଉଡ଼ର ଗୋଟେ ଚାମଚ ପକାଇ ନେବା, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ନେବା। ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ପାରିବେ, ଯାହାଦ୍ୱାରା କି କଲର୍ ବହୁତ ବଢ଼ିଆ ଆସିବ। ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ସେଥିରେ ଆମେ ଅଧ ଚାମଚ ଚିନି ପକାଇ ନେବା। ଏଥିରେ ଟେଷ୍ଟ ବହୁତ ବଢ଼ିଆ ବାଲାନ୍ସ ହେଇଥାଏ, ବହୁତ ସ୍ୱାଦ ଲାଗିଥାଏ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ମସଲାକୁ କଷିବା। ମସଲା କଷିଲା ବେଳେ ଯଦି ଆପଣ ଅଧ କପ୍ ପାଣି ଦେବେ, ତାହେଲେ ମସଲା ଆହୁରି ଜଲ୍ଦି କଷି ହେଇଯିବ ଆଉ ମସଲାର କଞ୍ଚା ବାସ୍ନା ମଧ୍ୟ ବିଲକୁଲ ବି ହେବନି। ଅଧ କପ୍ ପାଣି ଦେଇକି ଆମେ ତାକୁ ଭଲକି ଗୋଳେଇ ଦେବା ଆଉ ମସଲାକୁ କଷିବା ପାଇଁ ଦେବା। ଯଦି ଆପଣ ଚାହୁଁଛନ୍ତି ବହୁତ ଜଲ୍ଦି ମସଲା ଆପଣଙ୍କର କଷି ହେଇଯାଉ ବୋଲି, ତାହେଲେ ଆଞ୍ଚକୁ ସ୍ଲୋ କରିକି ଘୋଡ଼େଇ ଘୋଡ଼େଇ କଷନ୍ତୁ, ଯାହାଦ୍ୱାରା କି ମସଲା ବହୁତ ଜଲ୍ଦି କଷି ହେଇଯିବ ଆଉ ସାଇଡ଼ରୁ ତେଲ ମଧ୍ୟ ରିଲିଜ୍ ହେଇଯିବ। ଦେଖନ୍ତୁ ଆପଣମାନେ, ମସଲା ଆମର ବହୁତ ବଢ଼ିଆ ଭାବରେ କଷି ହେଉଛି। ଟମାଟର ମଧ୍ୟ ଅଲମୋଷ୍ଟ ସଫ୍ଟ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବରେ ମସଲା ଆମର କଷି ହେଲାଣି। ବର୍ତ୍ତମାନ ଏହି ସମୟରେ ଆମେ ଗରମ ମସଲା ପକାଇବା। ଗରମ ମସଲା ମାର୍କେଟରୁ ନ କିଣିକି ଯଦି ଆପଣ ଡାଲଚିନି ଆଉ ଗୁଜୁରାତିକୁ ମିଶାଇକି ଗୁଣ୍ଡ କରିନେବେ, ତାପରେ ତାର ଗୁଣ୍ଡ ଗୋଟିଏ ଚାମଚ ଏଥିରେ ପକାଇବେ, ତାହେଲେ ଏଇ ତରକାରୀର ସ୍ୱାଦ ବହୁତ ହି ବଢ଼ିଯାଇଥାଏ।
ଏବେ ଆମେ ଏଇଥିରେ ସିଝେଇକି ରଖିଥିବା ଆଳୁକୁ ପକାଇ ନେବା। ମୁଁ ଏଠି 2ଟା ସିଝା ଆଳୁକୁ ଚୋପା ଛଡ଼େଇକି କାଟିକି ଆଡ଼୍ କରିଛି। ଆଉ ଯେତେବେଳେ ଆପଣ ଆଳୁ ତରକାରୀରେ ପକାଉଛନ୍ତି, ମାନେ ଏମିତି ମସଲା ତରକାରୀରେ ପକାଉଛନ୍ତି, ତାହେଲେ ଆଳୁର ସାଇଜ୍ଟା ଟିକେ ବଡ଼ ରଖନ୍ତୁ, ଯାହାଦ୍ୱାରା କି ଆଳୁଟା ତରକାରୀରେ ଦିଶିବ ଆଉ ଖାଇଲା ବେଳେ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଆଳୁକୁ ମସଲା ସାଙ୍ଗରେ ଗୋଟେ ମିନିଟ୍ ଧରିକି ହାଇ ଫ୍ଲେମ୍ରେ କଷି ସାରିଲା ପରେ ଏଥିରେ ଆମେ ଗୋଟେ ଜିନିଷ ଆଡ଼୍ କରିବା, ଯାହାଦ୍ୱାରା କି ତରକାରୀଟା ବହୁତ ହି ସୁଆଦିଆ ଲାଗିବ ଆଉ ତରକାରୀଟା ବହୁତ ସୁନ୍ଦର ଭାବରେ ଦିଶିବ ମଧ୍ୟ। ଏଥିରେ ଆମେ ପକାଉଛେ ଗୋଟେ ଚାମଚ ବୁଟ ଛତୁଆ। ଯଦି ଆପଣଙ୍କ ପାଖରେ ବୁଟ ଛତୁଆ ବା ଗହମ ଛତୁଆ ଅଛି, ତାହେଲେ ଗୋଟେ ଚାମଚ ଏଥିରେ ପକାଇ ନିଅନ୍ତୁ ଆଉ ତାକୁ ଭଲକି ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷି ନିଅନ୍ତୁ। ଏଥିରେ ତରକାରୀଟା ଟିକେ ବହଳା ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ଲାଗିଥାଏ ଆଉ ତରକାରୀର ଯେଉଁ ଟେଷ୍ଟଟା ବଢ଼ିଯାଇଥାଏ। ଧରି ନିଅନ୍ତୁ ଆପଣଙ୍କ ପାଖରେ ଛତୁଆ ନାହିଁ, ତାହେଲେ ଆପଣ କ'ଣ କରିବେ? ବେସନକୁ ତାୱାରେ ଟିକେ ସମୟ ପାଇଁ ଭାଜିକି ଗୋଟେ ଚାମଚ ଭଜା ବେସନ ଆଡ଼୍ କରନ୍ତୁ। ଏଥିରେ ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏବେ ଆମେ ଏଇଥିରେ ଝୋଳ ପାଇଁ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଯଦି ଆପଣଙ୍କୁ ଲାଗିବ ଟିକେ ବହଳା ହେଇଗଲା ବୋଲି, ତାହେଲେ ଆଉ ଟିକେ ପାଣି ବି ଦେଇପାରିବେ। ଆଉ ଏମିତିରେ ବି ଆମେ ଏଥିରେ କୋଫ୍ତା ପକାଇବା, ସେଥିପାଇଁ ଟିକେ ପାଣିଆ ତ ରହିବା ଦରକାର। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପାଣି ବା ଝୋଳକୁ ଫୁଟିବା ପାଇଁ ଦେବା। ତ ଏବେ ଆପଣ ଚାହିଁଲେ ୟାକୁ ଘୋଡ଼େଇ ପାରିବେ, ନହେଲେ ତ ଏମିତି ହାଇ ଫ୍ଲେମ୍ରେ ବି ଫୁଟିଯିବ, କିଛି ଅସୁବିଧା ନାହିଁ। ମୁଁ ଘୋଡ଼େଇ ଦେଉଛି, ଯାହାଦ୍ୱାରା କି ବହୁତ ଜଲ୍ଦି ଆମର ଝୋଳଟା ସିଝିବ ବା ଫୁଟିବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଝୋଳଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଇଥିରେ ଆମେ କ'ଣ କରିବା? ଆମର ଛାଣିକି ବା ଭାଜିକି ରଖିଥିବା କୋଫ୍ତାକୁ ପକାଇ ନେବା। ଶୋୟାବିନ୍ କୋଫ୍ତା ଆମେ ଛାଣିଥିଲେ ନା, ତାକୁ ଆମେ ଏଇଠି ପକାଇ ନେବା। ଶୋୟାବିନ୍ କୋଫ୍ତାକୁ ପକାଇ ସାରିଲା ପରେ ଆମେ ଆଞ୍ଚକୁ ସ୍ଲୋ କରିଦେବା ଆଉ ସ୍ଲୋ ଫ୍ଲେମ୍ରେ ଏଇ କୋଫ୍ତାକୁ ଆମେ ଏମିତି ତରକାରୀରେ 5 ମିନିଟ୍ ପର୍ଯ୍ୟନ୍ତ ରହିବା ପାଇଁ ଦେବା। ସେଇ ଭିତରେ ଆମେ ଏଥିରେ ଟିକେ ଧନିଆ ପତ୍ର ପକାଇ ନେବା ଆଉ ଆପଣ ଚାହିଁଲେ ତା ଉପରେ ଆଉ ଟିକେ ଡାଲଚିନି ଆଉ ଗୁଜୁରାତିର ପାଉଡ଼ର ଏମିତି ସ୍ପ୍ରିଙ୍କଲ୍ କରିପାରିବେ। ଏଥିରେ ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଏଇଠି ଆମର ତରକାରୀ ତ ଅଲମୋଷ୍ଟ ହେଇ ଆସିଲାଣି। ଆମେ ତାକୁ ଘୋଡ଼େଇ ଦେବା, 2 ମିନିଟ୍ ପାଇଁ ଏମିତି ସ୍ଲୋ ଆଞ୍ଚରେ ରହିବା ପାଇଁ ଦେବା। ତାପରେ ଆଞ୍ଚକୁ ବନ୍ଦ କରିକି ଆମର କୋଫ୍ତା ତରକାରୀକୁ ଆମେ ପରସିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆମର ଶୋୟାବିନ୍ କୋଫ୍ତା ତରକାରୀ। ଖାଇବା ପାଇଁ ବହୁତ ହି ଡେଲିସିୟସ୍। ଆପଣ ନିଶ୍ଚୟ ୟାକୁ ଖାଆନ୍ତୁ। ଯେକୌଣସି ଦିନରେ ଆପଣ ୟାକୁ ବହୁତ ହି ଇଜିଲି ବନେଇ ପାରିବେ, ବହୁତ କମ୍ ଟାଇମ୍ରେ ବନିଯିବ ଆଉ ଭାତ, ରୁଟି ସବୁଥିରେ ଆପଣ ୟାକୁ ଖାଇପାରିବେ। ଦେଖିଲେ ନା, କେତେ ସହଜରେ ଆଉ କେତେ ସ୍ୱାଦିଷ୍ଟ ତରକାରୀ ଆଜି ଆମେ ବନେଇଲେ। ମିଲ୍ ମେକର୍ର ଏଇ ତରକାରୀଟାକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଦେଖିବେ ସମସ୍ତେ ବହୁତ ପ୍ରଶଂସା କରିବେ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ। ରହିଲି, ନମସ୍କାର।